ଭୁବନେଶ୍ୱର ସାଲିଆସାହି ବସ୍ତି ଉଚ୍ଛେଦକୁ ନେଇ ବସ୍ତି ବାସିନ୍ଦାଙ୍କ ଭିତରେ ଉତ୍ତେଜନା। ବସ୍ତି ଉଚ୍ଛେଦ ବେଳେ ପୁଲିସ ଆଉ ଲୋକେ ମୁହାଁମୁହିଁ ହୋଇଛନ୍ତି। ଥଇଥାନ ନକରି ଉଚ୍ଛେଦ କରାଯିବାକୁ ବସ୍ତି ବାସିନ୍ଦା ଏବେ ବିରୋଧ କରୁଛନ୍ତି। ବସ୍ତି ଉଚ୍ଛେଦକୁ ନେଇ କେମିତି ମୁହାଁମୁହିଁ ହୋଇଛନ୍ତି ପୁଲିସ ଓ ସ୍ଥାନୀୟ ଲୋକେ, ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ସାଲିଆସାହିର ଚିତ୍ର ଇଏ। ହାତରେ ମହିଳାମାନେ ଠେଙ୍ଗା ବାଡ଼ି ଧରି ପୁଲିସକୁ ଫେରିଯିବା ପାଇଁ ଆହ୍ୱାନ ଦେଉଛନ୍ତି। ଥଇଥାନ ନକରି କେମିତି ଉଚ୍ଛେଦ କରାଯାଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବସ୍ତି ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୌଭାଗ୍ୟ, କ'ଣ ରହିଥିଲା ଚିତ୍ର, ଯେ କେଉଁ ପରିସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି ଉଭୟ ପକ୍ଷ ଏବଂ ଆଜି ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଭଙ୍ଗାଯିବା ପାଇଁ ନୋଟିସ୍ ଦିଆଯାଇଥିଲା? ଥଇଥାନ ନକରି ଭଙ୍ଗାଯିବାକୁ କେମିତି ବସ୍ତି ବାସିନ୍ଦା ବିରୋଧ କରୁଛନ୍ତି ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ଯୋଉଭଳି ଭାବରେ କି ଆପଣ ଜାଣିଛନ୍ତି, ଯେହେତୁ ନୂଆ ରୋଡଟି ଯିବ ଏବଂ ଟ୍ରାଫିକ ସମସ୍ୟା ବିଭିନ୍ନ ସମୟରେ ହଉଛି ବୋଲି ନୂଆ ରୋଡଟି ଯିବ ବୋଲି ଯୋଉଥିପାଇଁ କି ବିଏମସି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହାକୁ ବସ୍ତି ବାସିନ୍ଦା ମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି, କାହିଁକିନା ତାଙ୍କର ବସ୍ତି ବାସିନ୍ଦା ମାନେ ଯୋଉ ଅଛନ୍ତି ତାଙ୍କ ଘର ଗୁଡିକ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି। ତେବେ 9 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, ବିଡିଏ ମଧ୍ୟ ଘଟଣାସ୍ଥଳରେ ଥିଲା ଏବଂ ସ୍ଥାନୀୟ ପୋଲିସ ସହିତ ଡିସିପି ଟ୍ରାଫିକ ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସକାଳ ସମୟରେ ଦେଖା ହଉଥିଲା ପାଖାପାଖି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ବସିକି ଗୋଟେ ଜାଗାରେ ସାହି ଭିତରେ ଗୋଟେ ଜାଗାରେ ବସିକି ଆଲୋଚନା କରୁଛନ୍ତି ଯେ କେମିତି ତାର କିଭଳି ଭାବରେ ସ୍ଥାୟୀ ସମାଧାନର ବାଟ ବାହାରିବ, ସେଥିପାଇଁ କି ସେମାନେ ବସି ଆଲୋଚନା କରୁଛନ୍ତି। ଏବଂ ଯାହା କୁହାଯାଉଛି, ଯଦି ସେ ରାସ୍ତାଟି ଯୋଉ ଆପଣ ଜାଣିଛନ୍ତି ସିଧା ନୟାପଲ୍ଲୀରୁ ଯୋଉ ରୋଡଟି ସିଧାସଳଖ ଇନଫୋସିଟିକୁ ବାହାରିବ, କାହିଁକିନା ଯେତେବେଳେ ସହର ଭିତର ରୋଡଟି ଜାମ୍ ହଉଛି ଏବଂ ଯୋଉମାନେ ସିଧାସଳଖ ନନ୍ଦନକାନନ ରୋଡକୁ ଯିବା ପାଇଁ ଚାହୁଁଛନ୍ତି ସେମାନେ ସିଧାସଳଖ ଇନଫୋସିଟି ଛକରେ ବାହାରି ପାରିବେ, ସେଥିପାଇଁ ନୂଆ ରୋଡଟି ମଧ୍ୟ ତିଆରି ହେବ ବୋଲି ନକ୍ସା ମଧ୍ୟ ସରିଛି। ଏବଂ ବିଏମସିର କହିବା କଥା ହଉଛି 80% କାମ ସରିଛି ଏବଂ କେବଳ ଏଇ ବସ୍ତି ଉଚ୍ଛେଦ ହେଲା ପରେ ହିଁ ରାସ୍ତାଟି ବାହାରି ପାରିବ ବୋଲି କୁହାଯାଉଛି, କିନ୍ତୁ ଯାହାକୁ ନେଇ ବସ୍ତି ଲୋକମାନେ ଏହାକୁ ବିରୋଧ କରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ସ୍ଥିତି ନିୟନ୍ତ୍ରଣ ରହିଛି ଏବଂ ଯେହେତୁ ପ୍ରଥମରୁ ହିଁ ଲୋକମାନେ ହାତରେ ବାଇଡଙ୍କ ଧରି ପ୍ରୋଟେଷ୍ଟ କରୁଥିଲେ ଏବଂ ଗୋଟିଏ ପଟେ ପୋଲିସର ଟିୟର ଗ୍ୟାସ ଏବଂ ଅନ୍ୟପଟେ ବସ୍ତିବାସୀଙ୍କର ବାଇଡଙ୍କର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସୁଦ୍ଧା 9 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଥିଲେ, ବର୍ତ୍ତମାନ ସୁଦ୍ଧା ଫୋର୍ସ ନାହାନ୍ତି ଏବଂ ଗୋଟେ ଜାଗାରେ ବସିକି ଡିସ୍କସନ କରୁଛନ୍ତି। ତେବେ ଦେଖାଯାଉ କଣ ନିଷ୍କର୍ଷ ସେମାନଙ୍କ ଭିତରୁ ବାହାରୁଛି।
ଓକେ, ଧନ୍ୟବାଦ ସୌଭାଗ୍ୟ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।